ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ତ ଫ୍ରେଣ୍ଡସ୍, ଆଜି ହଉଛେ ଶୁକ୍ରବାର ଆଉ ଏହାଦି ବାବୁକେ ସ୍କୁଲ ପଠାଲି ଆଉ ତାପରେ ଗାଧୋଇ ଗୁଧାଇକି ଆସିଲିନ, ମାଖି ବି ସାରିଲିନ। ତ ପୂଜା କର୍ମା ଆଉ ତାପରେ ଭ୍ଲଗ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ଚାଲୁନ୍ ଆଉ କାଣା କାଣା ହଉଛି ଆମ ଘରେ ଯେ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖିବେ ଆର୍ କେନ୍ତା ଲାଗ୍ବା ଯେ କମେଣ୍ଟ କରିବେ। ତ ଚାଲୁନ୍, ଯେମିତିକି ଆପଣମାନେ ଜାନିଛନ୍, ମୁଇଁ ଏଇଟା ଶିବଲିଙ୍ଗଟେ ଇନ ଅଛନ୍ ବାରିଆଡ଼େ ଆଉ ସେନ ପୂଜା କର୍ସି ଆଉ ମା ଘରଟା କରସନ୍। ତ ମୁଇଁ ଏଇଟା ସାରିଲିନ, ତାପରେ ଯାଉଁ ଷ୍ଟାର୍ଟ କର୍ମା ଆଜିର ଭ୍ଲଗ୍। ତ ଫ୍ରେଣ୍ଡସ୍, ମୁଇଁ ଇହାଦେ ପହଞ୍ଚି ଯାଇଛେଁ କିଚେନ୍ରେ ଆଉ ଆଜ୍ଞା ନିକା ଗରମ ପାଣି ପିଇବାର୍ ଲାଗି କହିଲେ, ତ ତାଙ୍କର୍ ଲାଗି ଏଇଟା ପାଣି ଗରମ କରୁଛେଁ। ଆଉ ତାଙ୍କର୍ ଲାଗି ଯେହେତୁ ଗରମ କଲି, ମୋର୍ ଲାଗି ବି ଟିକେ କରିଦେସି ଭାବିଲି। ଆଉ ଏଇଟା ହଉଛି ଆମ ଜଳଖିଆ, ଆଜି ଚକେଲ କରିଛୁଁ, ବୋଲେ ଚକେଲ ଆର୍ ଚଟନି ଖାଏମୁ ସମସ୍ତେ। ଆଉ ମୁଇଁ ପାଏନ୍ ଦେଇଦେସି ଆଜ୍ଞାକୁ ଆଉ ମୁଇଁ ବି ପିଇଦେସି, ଫେର୍ ପିଇ ପିଇ କଥା ହେମା ଫେର୍। ତ ଚାଲୁନ୍। ତ ଫ୍ରେଣ୍ଡସ୍, ମୋର୍ ଥି ଇଟା ପକଉଛେଁ ମହୁ ଗୋଟେ ଚାମଚ। ଆର୍ ଆଜ୍ଞା ସାଧାଟା ପିଇମି କହିଲେ, ତ ଆଜ୍ଞାକୁ ସାଧାଟା ଦେମି। ଆଉ ଦିନର ଷ୍ଟାର୍ଟିଂ ନିକା ଗରମ ପାଣିରୁ କରବାର୍ କଥା, ବୋଲେ ଗରମ ପାଣି ଯଦି ଟିକେ ଆପଣମାନେ ପିଉଛନ୍ ବୋଲେ ସବୁ ଦିହିକେ ବହୁତ କାମ ଦେସି, ମାନେ ସବୁ ବେମାରକେ ଏକା କାମ ଦେସି। ଫ୍ରେଣ୍ଡସ୍, ଆଜ୍ଞା ମାଗିଥିଲେ ଗରମ ପାଣି ଆଉ କେନ୍ ଆଡ଼େ ପଲେଇ ଗଲେ ଆଉ ଦେଖି ନାଇଁ ପାରିଲି। ତ ମୁଁ ଏଇଟା ପିଉଛି। ତ ଫ୍ରେଣ୍ଡସ୍, ପିଇ ସାରିଲି ପାଣି। ତ ଫ୍ରେଣ୍ଡସ୍, ଇହାଦେ ରାନ୍ଧମା ଆମେ ଛତି। ଆଉ କାଁ ଛତି ଯେ ସେଟା ଆପଣମାନକେ ଦେଖଉଛେଁ। ଆଉ ଏଇଟା ମସଲା ବାଟମା ଇହାଦେ। ଏଇଟା ହଉଛେ ଲେସୁନ, ମିର୍ଚା ଆଉ ଉଲି, ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା।
ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆର୍ ଏଇଟା ଦେଖୁନ୍, କଙ୍କରୋ ବେସର କର୍ମା, ଆଲୁ କଙ୍କରୋ ବେସର। ତ ଆଲୁ ଆର୍ କଙ୍କରୋକେ ଛୋଟ ଛୋଟ କରି ପତଲାକି କଟା ହେଇଛେ ଆଉ ଦୁଇ ତିନି ଥର ଧୋଇକି ଭଲ୍ କରି ତାପରେ ଭାଜିଦେମା କଙ୍କରୋ ଆଲୁକେ ଟିକେ। ଏଥିରେ ଏଡ଼୍ କର୍ମା ନୁନ୍ ଅଧା ଚାମଚ ଆଉ ଭାଜମା ଏଟାକେ। ତ ଦେଖୁନ୍, ପହଲା ତେଲ ଗୋଟେ ଚାମଚ ଦେଇକିରି ସୋରିଷ ଟିକେ ଏଡ଼୍ କର୍ମା। ତାପରେ ଉଲି ଏଡ଼୍ କର୍ମା ବଡ଼ ବଡ଼ଟା ଦୁଇଟା, ତାପରେ ପାତଲଘଣ୍ଟା ଦୁଇଟା। ତାପରେ ନୁନ୍ ଏଡ଼୍ କର୍ମା ଟେଷ୍ଟ ହିସାବେ, ବୋଲେ ଆମେ ତ କଙ୍କରୋରେ ପହଲା ଦେଇଛୁଁ, ଯେତେ ଲାଗ୍ବା ହେତେ ଦେମା। ତାପରେ କଲର୍ ପାଉଡ଼ର ଟିକେ, ତାପରେ ଏଥିରେ ସୋରିଷ, ଲେସୁନ୍ ଆଉ ମିର୍ଚା ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସୋରିଷ ଗୋଟେ ଚାମଚ, ଲେସୁନ୍ ଗୋଟେ ମୁଡ଼ା ଆଉ ମିର୍ଚା ତ ସେଟାକେ। ତାପରେ ଏଇଟା ତେତେଲ୍ ପାଣି ଟିକେ ଏଡ଼୍ କରିଦେଲି। ତ ଟିକେ ଖଟା ଲାଗଲେ ଭଲ୍ ଲାଗ୍ସି, ତ ସେଥିଲାଗି। ଆଉ ଏଇଟା ଭାଜମା ଟିକେ। ଆର୍ ଏଇଟା ଦେଖୁନ୍, ଆମର୍ କଙ୍କରୋ ଆଲୁ ସିଝିଗଲାନ, ଯେନ୍ଟାକି ଏଥିରେ ଏଡ଼୍ କର୍ମା। ଆଉ ମସଲା ପୁରା ରେଡ଼ି ହେଇଗଲାନ। ତ ତାପରେ ଏଥିରେ ଏଡ଼୍ କରିଦେମା ଆଉ କଷମା ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ରେଡ଼ି ହେଇଗଲା ମୋର୍ କଙ୍କରୋ ଆଲୁ ବେସର। ଆଉ ଏତେ ଟେଷ୍ଟ ବି ନିକା ବହୁତ ବଢ଼ିଆ ହେଇଥିଲା। ଆର୍ ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ ଖୁଦ୍ ଛତି ଆଜ୍ଞା, ବେଲେ ମାର୍କେଟରୁ ଘିନିକି ଆନିଛନ୍ ଆଉ ଏଇଟା 100 ଟଙ୍କା ପରେ। ତ ଏଟାକେ ବାଛୁଛନ୍ ମା ଆଉ ଯେନ୍ଟାକି ମୁଇଁ ବି ବାଛି ଲାଗମି। ଆଉ ପୁରା ନିକେ ଘଣ୍ଟେ ଲାଗଲା ବାଛବାର୍ ଲାଗି। ତ ଏଇଟା ଆମେ ବାଛସୁଁ, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେଁ ବାଛି ସାରିଲା ପରେ କେନ୍ତାକି ରାନ୍ଧମି ଯେ ଆପଣମାନକେ ଦେଖାମି।
ଆର୍ ଇ ଛତି ନିକା ବହୁତେ ଧୋଇବାର୍କେ ପଡ଼୍ସି, ବାଲି ରହେସି କିନି, ତ ସେଥିର୍ଲାଗି ତାକେ ବାଲି ଛତି ବି କହେସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ବାଛି ସାରିଲୁନ ଆର୍ ପୁରା ଛଅ ସାତ ଥର ଧୋଇଲି ଆର୍ ତାପରେ ହଳଦୀ ପାଣିରେ ପକେଇଛେଁ। ତ ଚାଲୁନ୍ ରାନ୍ଧମା। ଗ୍ୟାସ୍ରେ କଢ଼େଇ ବସେଇକି
ତେଲ ଗୋଟେ ଚାମଚ ଦେମା, ତାପରେ ଗୋଟେ ପିଆଜ ଜିରା, ତାପରେ ଗୋଟେ ତେଜପତର, ତ ଏଟାକେ ଭାଜିଦେମା। ଆଉ ତାପରେ ଉଲି ଏଡ଼୍ କରିଦେମା ବଡ଼ଟା ଦୁଇଟା। ଆଉ ତାପରେ ପାତଲଘଣ୍ଟା ଏଟା ରଖିଛେଁ ଗୋଟେ, ତ ଉଇଲ୍ ଭାଜି ହେଇଯିବା। ତାପରେ ଏଥିରେ ଏଡ଼୍ କର୍ମା କଲର୍ ମିର୍ଚା ଟିକେ, ତାପରେ ହଳଦୀ ପାଉଡ଼ର, ତାପରେ ନୁନ୍, ତାପରେ ମସଲା ଯେନ୍ଟାକି ମୁଇଁ ଉଇଲ୍, ଲେସୁନ୍ ଆଉ ମିର୍ଚା ବାଟିଥିଲି, ସେଟାକେ ଏଡ଼୍ କର୍ମା 1.5 ଚାମଚ। ଆଉ ଏଟା କଷମା ଭଲ୍ କରି।
ତ ଦେଖୁନ୍, କଷି ହେଇଗଲାନ। ତାପରେ ଏଥିରେ ମୁଇଁ ଏଡ଼୍ କରମି ମସଲା ଗୁଣ୍ଡ ଟିକେ। ବେଲେ ଏଇଟା ଆକ୍ଚୁଆଲି ନିକେ କରି ପାଉଡ଼ର ଟାଇପ୍ର, ବେଲେ ଆମର୍ ପଡ଼ାକେ ବିକି ଆନସି, ତ ସେଟା ଘିନିଛୁ। ଆପଣମାନେ କରି ପାଉଡ଼ର ବି ଏଡ଼୍ କରିପାରିବେ। ତ ତାରପରେ ପାତଲଘଣ୍ଟାକେ ଏଡ଼୍ କରିଦେଲି। ତାରପରେ ଏଥିରେ ଆମେ ଏଡ଼୍ କର୍ମା ଛତିକେ। ଆରେ ଏଇଟା କଷି ହେବା ଟିକେ, ବେଲେ ହେନ୍ତା 10 ମିନିଟ୍ ଯାକ କଷି ହେବା। ବେଶୀ କଷି ହେଲେ ବେଶୀ ଭଲ ଲାଗ୍ସି। ତ ଏଇଟା କଷମା ପହିଲା ମାଂସ ଏନ୍ତା। ତ ଏଟା ମୁଇଁ କଷି ଦଉଛେଁ। ଦେଖୁନ୍ କେତେ ପାଣି ବାହାରିଛେ। ଯଦି ପାଣି ନାଇଁ ଦେବାର୍ ତାହେଲେ ଆଉ ଏତେ ଏଇଟା ବାହାରିଛେ। ତ ଏଇଟା ଟିକେ ଢାପିଦମା। ଆଉ ଇଆଡ଼େ ଦାଏଲ୍ ବି ଆମର୍ ରେଡ଼ି ହେଇଗଲାନ। ତ ପାଣି ପୁରା ଶୁଖିଗଲା, ତାରପରେ ଟିକେ ପାଏନ୍ ଏଥିରେ ଏଡ଼୍ କଲି। ଆଉ ଦେଖୁନ୍, ତରକାରୀ ପୁରା ରେଡ଼ି ହେଇଗଲାନ। ଆର୍ ଏଦିନକେ ଏଇଟା କପଡ଼ା କାଚିକି ରଖିଥିଲି, ତ ସେଟା ପହିଲା ଶୁଖେଇ ଦେସି କହିଲି, ଆଉ ଏଇଟା ଶୁଖେଇ ଆସିଛେଁ। ତ ଫ୍ରେଣ୍ଡସ୍, ଇହାଦେ ଖାମା ଚକଲି ଚଟନି। ତ ଯେନ୍ଟାକି ମୁଇଁ ଖାଉଛେଁ ଇହାଦେ, ଆପଣମାନେ ଖାଇବେ ବେଲେ ଆସୁନ୍, ଜଏନ୍ କରୁନ୍ ମୋର୍ ସାଙ୍ଗେ, ଚକେଲ ଆର୍ ଚଟନି ଖାଏମା। ସରିଗଲା ଇହାଦେ ମୋର୍ ଖାଇବାର୍। ଆଉ ଦେଖୁନ୍, ଏଟା ଛତି ତରକାରୀ। ସବୁଥିର ଫାଇନାଲ୍ ଲୁକ୍ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଟା ଝୁନଗା ଡାଲି ବୋଲେ ପେକ୍ ହେଇଥିଲା, ଅଧା ହେଇଯାଇଛେ, ଅଧା ଅଧା ଗୋଟେ ଲେସୁନ୍ ଦେଇକି ପଚିଛେ, ଗୋଟେ ବିନା ଲେସୁନ୍, ତ ସେଥିଲାଗି। ଆଉ ଏଇଟା ଦେଖୁନ୍, କଙ୍କରୁ ବେସର, ଆଲୁ କଙ୍କରୁ ବେସର, ଆଉ ତାର ତଲେ ଅଛି ଭାତ। ତ ଫ୍ରେଣ୍ଡସ୍, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ବେଲକେ ଫେର୍ ଭେଟ ପଡ଼ମି। ସରିଗଲାନ ସବୁ। ଆଉ ଇହାଦେ ଏଇଟା ଖାଉଥିଲୁ ଆମେ। ଆଉ ଏଇଟା ଟାଇମ୍ ହେଇଥିଲା 2, ହେଲେ 2 ବଜେ ଆମର ଖାଇବା ଷ୍ଟାର୍ଟ ହେସି। ଆଉ ସମସ୍ତେ ପାରିକେ ସମକଟା ବାଢ଼ିକି ଖାଇଦେସୁଁ, ତ ସେଟା ମା ବାପାକେ ଦେଇଦେଲୁ ଆର୍ ଆମେ ଖାଉଥିଲୁ ଏଇଟା। ଦେଖ, ମୁଇଁ ଦାଏଲ୍ ବହୁତ କମ୍ ଖାଏସି, ପୁରା ଟିକେ ନ ଦାଏଲ୍ ଆନିଛେଁ। ଆଉ ଏଇଟା କଙ୍କରୁ ବେସର, ଛତି ଆଉ ଲେମ୍ବୁ ମିର୍ଚା ଆର୍ ଉଲି ଝୋଲ୍ କରିଛେଁ, ତ ଏଇଟା ଖାଉଛେଁ। ଆଉ ଏଇଟା ଆଜ୍ଞା ଖାଉଥିଲେ। ଦେଖୁନ୍, ସେ କରିଛନ୍ ଦହିରେ ପାଣି ଦେଇକିରି, ମିର୍ଚା ଉଇଲ୍ ଦେଇକିରି ରାଇତା ଆଉ ଛତି ତରକାରୀ, କଙ୍କର ବେସର ଆଉ ଡାଲି ସେ ଖାଉଛନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଇହାଦେ ହେଇଗଲାନ ସନ୍ଧ୍ୟା ଆଉ 5:21 ହେଇଗଲାନ। ତ ଇହାଦେ କାଣା କାଣା ରାନ୍ଧୁଛୁ ଯେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ତାପରେ ଫେର୍ ମୁଇଁ ସନ୍ଧ୍ୟା ଦେଇଯିମି। ତ ଚାଲ, ଆଉ ଏଇଟା ଛତିର ଫେର୍ ଇହାଦେ ଛତି ରାନ୍ଧବା ଲାଗି ଏଇଟା ମସଲା କଷୁଛେଁ। ଆର୍ କାଁ ଛତି ଯେ ଆପଣମାନକେ ଦେଖଉଛେଁ ର। ଆଉ ଇଆଡ଼େ କର୍ମୁ ଏଇଟା ଆଲୁ ଭଜା, ତ ସେଟା ରିଙ୍କି ଭାଜୁଛେ ଆଲୁ। ବେଲେ ଆମ ଘରେ ନିକେ ଅଧା ପଖାଲ୍ ଖାଇସୁଁ ଆର୍ ଅଧା ଶୁଖା, ତ ଦୁଇଥିରୁ ଏଟା କରବାର୍କେ ପଡ଼୍ସି। ଆଉ ଏଟା ବୋଲେ ତରକାରୀ ଦୁଇଥି ଖାଇ ହେସି, ଆଉ ତାପରେ ଏନ୍ତା ଭଜା ଆଉ କାଣା ଟିକେ ଟିକେ କରବାର୍କେ ପଡ଼୍ସି, ତ ସେଟା ଭଜା କରୁଛୁଁ। ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ମସଲା। ଆଉ ଇହାଦେ ଏଥିରେ ଏଡ଼୍ କର୍ମା ଆମେ ଛତି। ସାଇଡ଼େ ରିଙ୍କି ଭାଜୁଥିଲା, ଏଇଟା ବଟମ୍ ଛତି ଇହାଦେ ରାନ୍ଧୁଛୁଁ, ତ ସେଟାକେ ଏଡ଼୍ କରିଦେମା ଆଉ କଷମା। ଆଉ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଲୁ ଭଜା ଏଇଟା ବସିଛେ ଆଉ ପାଏନ୍ ଏଥିରେ ଏଡ଼୍ କରିଦେମା। ଏଇଟା କଷି ହେଇଗଲାନ। ତ ଦେଖୁନ୍, ପୁରା ରେଡ଼ି ହେଇଗଲାନ ଛତି। ଏଇଟା ଫୁଟବା ଖାଲି ଟିକେ ଯେନ୍। ତ ଫ୍ରେଣ୍ଡସ୍ ମାନେ, ଆଜିର ଭ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆଶା କରୁଛେଁ ଆପଣମାନକେ ଭ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗଲା, ଲାଇକ୍ ସେୟାର କରିଦେବେ। ଯେନ୍ମାନେ ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବା ଲାଗି ଟିକେ ନାଇଁ ପାସରିବେ। ଆଉ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିବେ, ଯେନ୍ଟାକି ମୁଇଁ ଆଗକେ ବଢ଼ି ପାରମି। ତ ଫ୍ରେଣ୍ଡ, ମୁଇଁ ରହୁଛେଁ, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ଭ୍ଲଗ୍ରେ। ନମସ୍କାର, bye bye, good night, take care.